ୟେସ୍ ବ୍ୟାଙ୍କର ସଙ୍କଟ ମୋଚକ ସାଜିଲା ଷ୍ଟେଟ୍ ବ୍ୟାଙ୍କ। ଆର୍ଥିକ ଦୁସ୍ଥିତିରୁ ଉଦ୍ଧାର ପାଇଁ 49% ଅଂଶଧନ କିଣିବା ଏବଂ 2450 କୋଟିର ନିବେଶ ପାଇଁ ପ୍ରସ୍ତାବ, ଏସ୍ବିଆଇ ଅଧ୍ୟକ୍ଷଙ୍କ ସୂଚନା। ସରକାରଙ୍କ ଭରସା ପରେ ବି ଦୂର ହେଉନି ଗ୍ରାହକଙ୍କ ଭୟ। ଟଙ୍କା ଉଠାଇବାକୁ ଆଜି ଦେଶର ବିଭିନ୍ନ ଏଟିଏମ୍ ଆଗରେ ଜମାକାରୀଙ୍କ ଲମ୍ବା ଲାଇନ୍। ସେପଟେ ଇଡି ସ୍କାନରରେ ୟେସ୍ ବ୍ୟାଙ୍କ ପ୍ରତିଷ୍ଠାତା ରାନା କପୁର। ଭାରତରେ କରୋନା ଭୟ। ଜମ୍ମୁରେ ପ୍ରଥମ କରୋନା ପଜିଟିଭ ଠାବ। ପଞ୍ଜାବରେ ବି ଦୁଇ ସନ୍ଦିଗ୍ଧଙ୍କ ଆଇସୋଲେସନରେ ଚିକିତ୍ସା। ସାରା ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷ ପାର। ଚୀନରେ 3000 ଟପିଲା ମୃତ୍ୟୁ ସଂଖ୍ୟା। ଅଯୋଧ୍ୟାରେ ପ୍ରସ୍ତାବିତ ରାମ ମନ୍ଦିର ପାଇଁ 1 କୋଟି ଦାନ କରିବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଅଯୋଧ୍ୟା ଗସ୍ତ ଅବସରରେ କଲେ ଘୋଷଣା। କହିଲେ, ବିଜେପି ଛାଡ଼ିଥିଲେ ବି ଛାଡ଼ିନାହିଁ ହିନ୍ଦୁତ୍ୱ। ଜନଔଷଧି ପରିଯୋଜନା ଦିବସ ଅବସରରେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା। କହିଲେ, ଜନଔଷଧିରେ ଶସ୍ତାରେ ମିଳୁଛି ଔଷଧ। ଲୋକଙ୍କ ସହ ଆଲୋଚନା ବେଳେ ଭାବ ବିହ୍ୱଳ ହେଲେ ମୋଦି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ନେଇ ସାମ୍ନାକୁ ଆସିଲା ଆଉ ଏକ ଖୁଲାସା। ଆମାଜନରୁ ଅନଲାଇନରେ କିଣାଯାଇଥିଲା ଆକ୍ରମଣରେ ବ୍ୟବହୃତ ହୋଇଥିବା ବିସ୍ଫୋରକ। ତଦନ୍ତ ବେଳେ ସ୍ପଷ୍ଟ ହୋଇଥିବା ଏନ୍ଆଇଏ ପକ୍ଷରୁ ସୂଚନା। ଏବଂ ଲାଲବାହିନୀର ମୁକାବିଲା କରିବେ ଲେଡି କମାଣ୍ଡୋ। ମହାରାଷ୍ଟ୍ର ଗଡ଼ଚିରୋଲିର ଘଞ୍ଚ ଜଙ୍ଗଲରେ କଡ଼ା ଟ୍ରେନିଂ। ମାଓ ଦମନ ଅପରେସନ ପାଇଁ ପ୍ରସ୍ତୁତି ଚଳାଇଛନ୍ତି ମହିଳା ଫୋର୍ସ।